ହାଇ ଫ୍ରେଣ୍ଡସ୍, ମୁଁ ମିତା, ମାୟାନଗରୀ ମୁମ୍ବାଇରୁ। ଦେଖନ୍ତୁ, ଆଜି ବହୁତ ବାରିଶ ହେଉଛି। ରାମଙ୍କର ମନ୍ଦିରକୁ ମୁଁ ଯାଇଥିଲି, ତରତରରେ ପଳେଇ ଆସିଲି, କାହିଁକିନା ମୋତେ ଆଜି ଗୋଟେ କାମ କରିବାକୁ ପଡ଼ିବ ନିହାତି। ଯେମିତି ହଉ ଆଜି ଭରିକି ମୋତେ ଦେବାକୁ ପଡ଼ିବ, ନହେଲେ ନାହିଁ ଫାଇନ୍ ବଗେରା ଲାଗିଯିବ ଅଧିକା। ଦେଖନ୍ତୁ, ଆଜି ପ୍ରବଳ ବର୍ଷା ହେଉଛି। ଆଉ ମୁମ୍ବାଇରେ ଜାଣିଥିବେ, ବର୍ଷା ହେଲେ କେମିତି ପାଣି ପୁରା ଭରିଯାଏ, ଯିବା ଆସିବା କରିବାକୁ ବହୁତ ଅସୁବିଧା ହୁଏ। ଦେଖନ୍ତୁ, ଏ ସାଇଡ଼ରେ ବି, ଏ ସାମ୍ନାରେ ବି ଗୋଟେ ଗୁଜୁରାତି ମନ୍ଦିର ଦେଖିପାରିବେ, ବହୁତ ବଡ଼ ଗୁଜୁରାତି ମନ୍ଦିର, ଜୈନ ମନ୍ଦିର। ପୁରା ପାଣି ଭରିକି ରହୁଛି। ଦେଖନ୍ତୁ, 4 ଦିନ ହେଲାଣି ପୁରା କଣ୍ଟିନ୍ୟୁ ବର୍ଷା ଲାଗିକି ରହିଛି, ଛାଡ଼ିବାର ବି ନାହିଁ। ତେଣୁକରି ମୋତେ ଆଜି ନିହାତି ଯିବାକୁ ପଡ଼ିଲା ସେ ଜାଗାକୁ। ପୁଣି ନଗଲେ, ପୁଣି ଆଜି ଯଦି ମୁଁ କିଛି ନ କରିବି, ତାହେଲେ ମୋତେ ଆଗକୁ ହଇରାଣ ହେବାକୁ ପଡ଼ିବ, କାହିଁକିନା ପୁଣି ଫାଇନ୍ ଅଧିକା ବି ଲାଗିଯିବ। ତେଣୁକରି ମୁଁ ବାଧ୍ୟ ହେଇକି ଆଜି ଯାଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ବର୍ଷା ହେଲା ପରେ ଆର ଯେଉଁ ସିଚୁଏସନ୍ ହେ ନା, ପୁରା ଚେଞ୍ଜ ହେଇଯାଏ, ରାସ୍ତାଘାଟରେ ସବୁ ସିଚୁଏସନ୍ ଚେଞ୍ଜ ହେଇଯାଏ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ଏବେ ଚନ୍ଦନ ନାକା ପାଖାପାଖି ଯିବି। ଚନ୍ଦନ ନାକା ଯେମିତିକି ଷ୍ଟେସନର ଆଖପାଖ ଜାଗା, ସେଇଟା ମେନ୍ ସେଣ୍ଟର ଜାଗା ରହୁଛି, ମାନେ ସେଣ୍ଟର ୟାନିକି ଟ୍ରାଫିକ୍ ରହୁଛି ସବୁ ଆଡ଼କୁ, ସେଇଟା ଚାରିଆଡ଼କୁ ଗାଡ଼ି ଯିବ, ମେନ୍ ଟ୍ରାଫିକ୍ ସେଇଠି ରହୁଛି। ଦେଖନ୍ତୁ, ଆସିଗଲା ସେଇ ମେନ୍ ଜାଗା। ଏ ଜାଗାକୁ କହନ୍ତି ଚନ୍ଦନ ନାକା। ନାଲାସୋପାରା ଇଷ୍ଟର ଏଇଟା ହେଉଛି ମେନ୍ ଜାଗା, ଚନ୍ଦନ ନାକା। ମୁଁ ରାଇଟ୍ ଟର୍ନ ମାରିବି। ଦେଖନ୍ତୁ, ଏଠି ଭଲ ସୁନ୍ଦର ବିଲ୍ଡିଂଟିଏ ଅଛି, 15 ମହଲାର। ଟ୍ରାଫିକ୍ ରହୁଛି। ଦେଖନ୍ତୁ, ମୋତେ ଏକା ହିଁ ସବୁ କାମ କରିବାକୁ ପଡ଼ୁଛି, କାହିଁକିନା ମୋ ପାଖରେ କେହି ବି ଲୋକ ନାହାନ୍ତି କି କୌଣସି କାମରେ ହେଲ୍ପ କରିବା ପାଇଁକି। ଯେମିତିକି ଆପଣ ଦେଖୁଥିବେ ବହୁତ ସାରା ଭିଡ଼ିଓରେ କିଏ ନା କିଏ କାହାକୁ ହେଲ୍ପ କରିବା ପାଇଁକି ରହୁଛନ୍ତି, କିନ୍ତୁ ଏଠି ସେସବୁ କିଛି ନାହିଁ। ନିଜ କାମ ନିଜେ କରିବାକୁ ପଡ଼ୁଛି। ଗୋଟେ ହାତରେ ଛତା ଆଉ ମୋର ସାଧାରଣ ଏଇ ମୋବାଇଲଟିରେ ହିଁ ମୁଁ ସୁଟିଂ କରୁଛି। ଆଉ ଏତେ ବର୍ଷା ଭିତରେ ବି ମୁଁ କେତେ କଷ୍ଟର ସହିତ ସୁଟିଂ କରୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଟ୍ରାଫିକ୍ ଗାଡ଼ି, ଟିକେ ମୋତେ ଦେଖିକି କ୍ରସ୍ କରିବାକୁ ପଡ଼ିବ, ଅପୋଜିଟ୍ ସାଇଡ଼୍କୁ ମୋତେ ଯିବାକୁ ଟିକେ ପଡ଼ିବ। ଟିକେ ଆଗକୁ ପଳେଇ ଯାଇଥିଲି, ପୁଣି ରିଟର୍ନ ମାରିକି ମୋତେ ପଛକୁ ଆସିବାକୁ ପଡ଼ିଲା, କାହିଁକିନା ମଝିରେ ବନ୍ଦ ନା।
ରୋଡ଼ଟା ଡବଲ ରୋଡ଼, ତେଣୁକରି ମୋତେ ଟିକେ ଦେଖନ୍ତୁ, ଏ ବହୁତ ସୁନ୍ଦର ବିଲ୍ଡିଂ। ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ କଷ୍ଟ ଲାଗୁଥିବ, କାହିଁକିନା ମୁଁ ଜଣେ ଓଡ଼ିଆ ଝିଅ, କେତେ କଷ୍ଟର ସହିତ ଏତେ ବଡ଼ ବର୍ଷାରେ ଏକୁଟିଆ ବି ମୁଁ ଭିଡ଼ିଓ ସୁଟ୍ କରିକି ଆପଣଙ୍କ ପାଇଁକି କିଛି ଦେଖାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ସେଇ ଜାଗା ଆସିଗଲା, ICICI bank. ICICI bank, ଯାହାକି ମୁଁ କିଛି ପରଚେସ୍ କରିଥିଲି, କିଛି କିଣିଥିଲି ଜିନିଷ, ତେଣୁକରି ମୁଁ ସେଇ ଜାଗାରେ ଆସି ପହଞ୍ଚିଲି। ମୋତେ ଆଜି କ୍ରେଡ଼ିଟ୍ କାର୍ଡ଼ ଭରେଇବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼ ଯେଉଁନା ICICI bank ଏ ଷ୍ଟେସନର ପୁରା ବଗଲରେ, ପାଖରେ, ପୁରା ବହୁତ ନିକଟରେ ରହିଛି। ତେଣୁକରି ମୋତେ ଷ୍ଟେସନ ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି ପୁରା। ଏବେ ମୁଁ ଭରିବି ମୋର ଯେଉଁ ଆକାଉଣ୍ଟଟା, ଯେଉଁ ଚେକ୍ଟା ଭରିବି ମୁଁ ଏବେ।